ଲଘୁଚାପ ଜନିତ ବର୍ଷା ପ୍ରଭାବରେ ସାରା ଓଡ଼ିଶାର ସ୍ଥିତି ବେହାଲ ହୋଇଥିବା ବେଳେ ଏଥିରୁ ମଧ୍ୟ ସୋର ବ୍ଲକ ବାଦ୍ ପଡ଼ିନାହିଁ। ସୋର ବ୍ଲକର କେଶରୀପୁର ପଞ୍ଚାୟତ ପ୍ରାଥମିକ ଆରୋଗ୍ୟ କେନ୍ଦ୍ର ଭିତରେ ପାଣି ପଶିଥିବାର ସୂଚନା ମିଳିଛି। ଗଣମାଧ୍ୟମର ପ୍ରତିନିଧିମାନେ ଘଟଣାସ୍ଥଳରେ ଦିବା 12 ଘଟିକା ସମୟରେ ପହଞ୍ଚିଲା ବେଳକୁ ଭିତର ପଟୁ ଚାବି ପଡ଼ିଥିବା ବେଳେ କୌଣସି ଅଧିକାରୀଙ୍କ ଦେଖା ମିଳିନଥିଲା। ଡାକ୍ତରଖାନା ଭିତରେ ପାଣି ଲହଡ଼ି ଖେଳୁଥିବା ବେଳେ ପାଣିରେ ବିଭିନ୍ନ ଔଷଧ, ଓଆରଏସ୍, ଗଜ କପଡ଼ା, ତୁଳାକୁ ପାଣିରୁ ଛାଣି ଚେୟାର ଉପରେ ରଖିଥିବା ବେଳେ ଓଜନ କଣ୍ଟା ମେସିନ୍ ପାଣିରେ ବୁଡ଼ିଥିବାର ଲକ୍ଷ୍ୟ କରାଯାଇଥିଲା।
ଓଡ଼ିଶାରେ ଗତ କିଛି ଦିନ ହେବ ଲଘୁଚାପ ଜନିତ ବର୍ଷାରେ ବା ସ୍ଥିତି ପୁରା ବେହାଲ ଅଛି। ଆମେ ଆଜି ଆସିଥିଲୁ ବନ୍ୟା ସ୍ଥିତି ପରୀକ୍ଷା ପାଇଁ ବା ସୋର ବ୍ଲକର ବିଭିନ୍ନ ସ୍ଥାନରେ। ହେଲେ ଆମେ ଆସି ପହଞ୍ଚିଛୁ କେଶରୀପୁର ପଞ୍ଚାୟତରେ ଥିବା କେଶରୀପୁର ମେଡିକାଲରେ। ଏ କେଶରୀପୁର ଯେଉଁ ସ୍ୱାସ୍ଥ୍ୟ ସେବାରେ ବିକଶିତ, ତା ସମସ୍ତଙ୍କୁ ମାନେ ବ୍ୟଥିତ କଲା ଭଳିଆ ଚିତ୍ର। ମୁଁ ଆମ ସହଯୋଗୀ କ୍ୟାମେରା ପର୍ସନକୁ କହିବି, ଯେଉଁପରି ଭାବରେ ଓଆରଏସ୍ ହଉ କି ମେଡିସିନ ବା ଗଜ କପଡ଼ା ପାଣିରେ ଭେଦୁଥିବାର ଆମେ ଆସି ଲକ୍ଷ୍ୟ କରିଥିଲୁ ମଧ୍ୟ। ଦିନ 11ଟା ସମୟରେ ଆମେ ଆସି ପହଞ୍ଚିଥିଲୁ। 11, 11:30 ସମୟରେ ଓଆରଏସ୍ ଗୁଡ଼ିକ ପାଣିରେ ଭାସୁଥିଲା ଏବଂ ତରବରିଆ ଭାବେ ତାକୁ ଉଠା ହେଇକି ଟେବୁଲରେ ରଖାଯାଇଥିଲା ଏବଂ ମାନେ ଟନ୍ ତୁଳା ଏବଂ ଗଜ କନା ଗୁଡ଼ିକ ମଧ୍ୟ ଟେବୁଲରେ ରଖାଯାଇଥିଲା। ମାନେ ଓଦା ହେଇସାରିଲା ପରେ ତାକୁ ତରବରିଆ ଭାବେ ଟେବୁଲରେ ରଖାଯାଇଥିଲା। ଏବଂ ଆଉ ଗୋଟେ ଭିଜୁଆଲ କହିବି ଦେଖିବା ପାଇଁ, ଯେଉଁଟାକି ଓଜନ ମେସିନ, ଯେଉଁ ରୋଗୀ ବା ଶିଶୁମାନେ ଆସନ୍ତି ଓଜନ ହେବା ପାଇଁ, ସେଟାର ମାନେ ବର୍ତ୍ତମାନ ସୁଦ୍ଧା ବି ପାଣି ଖାଉଛି। କିନ୍ତୁ ସବୁଠାରୁ ଦୁଃଖ ପରିତାପର ବିଷୟ କି ବର୍ତ୍ତମାନ ସାପ ଆତଙ୍କ ଖେଳୁଛି, କିନ୍ତୁ ଦିନ 12ଟା, 12:30 ସୁଦ୍ଧା ଗେଟରେ ଚାବି ଝୁଲୁଛି, ଭିତର ପଟୁ ଚାବି ପଡ଼ିକି ଚାବି ଝୁଲୁଛି। କିନ୍ତୁ କୌଣସି ସରକାରୀ ଜିନିଷକୁ ଏମାନେ ପରବା କରୁନାହାନ୍ତି। ସରକାରୀ ଅଧିକାରୀ ମାନେ କୌଣସି ଜିନିଷକୁ ପରବା କରୁନାହାନ୍ତି। ନିଜ ମନ ଇଚ୍ଛାରେ ଔଷଧ ଗୁଡ଼ିକୁ ଉଠାଇକି ଓଆରଏସ୍ ଗୁଡ଼ିକୁ ଟେବୁଲରେ ରଖିଥିବା ବେଳେ ଗଜ କନା ମଧ୍ୟ, କିଛି ମେଡିସିନ ମଧ୍ୟ ରଖିଛନ୍ତି, ଟେବୁଲ ଉପରେ ରଖିଛନ୍ତି। ଏବଂ କିଛି ବି ସେ ମୁଁ ଭିଜୁଆଲ ଦେଖେଇବି କି ସେଇ ଯୋଉ ଅଛି ଆମର ଓଜନ ମେସିନ, ସେଟା ବି ବର୍ତ୍ତମାନ ସୁଦ୍ଧା ବି ପାଣି ଖାଉଛି। ଇଏ ଆମେ ଆୟୁଷ୍ମାନ ଆରୋଗ୍ୟ କେନ୍ଦ୍ର ଯାଇ ବର୍ତ୍ତମାନ ସୁଦ୍ଧା ଚାବି ପଡିଛି। ଦିନ 12ଟା, ବର୍ତ୍ତମାନ ସମୟ ହଉଛି ଦିନ 12ଟା, 12:30 ହେଇଛି। ଆମେ ଅଧଘଣ୍ଟା ପୂର୍ବରୁ ଆସିଥିଲେ ମଧ୍ୟ ବର୍ତ୍ତମାନ ସେ ଚାବି ପଡିଛି।
ବାଲେଶ୍ୱର ଜିଲ୍ଲା ସୋରରୁ ଜ୍ୟୋତି ପ୍ରକାଶ ଦୀକ୍ଷିତଙ୍କ ରିପୋର୍ଟ, ଭଞ୍ଜଦୂତ ଖବର।